ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା କେଉଁ କାରଣ ପାଇଁ ଦାରିଦ୍ର୍ୟତା ଆମର ପିଛା ଛାଡ଼ି ନଥାଏ। ଆସନ୍ତୁ ସେ ବିଷୟରେ ଜାଣିବା। ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ନ ପଡ଼ିଲେ ଜଣେ ବ୍ୟକ୍ତି ଦରିଦ୍ର ହୋଇଯାଏ। ଆଜି ଜାଣିବା କେଉଁ କାରଣ ପାଇଁ ମା ଲକ୍ଷ୍ମୀ ରୋଷ କରିଥାନ୍ତି ଏବଂ ଘର ଛାଡ଼ି ଚାଲି ଯାଇଥାନ୍ତି, ଫଳରେ ଆମକୁ ଦାରିଦ୍ର୍ୟତା ଗ୍ରାସ କରିଥାଏ। ଯେପରିକି ଘରେ ଭଙ୍ଗା ସାମଗ୍ରୀ ରଖିଲେ, ବିଛଣା ସଫା ନକରି ଶୋଇଲେ, ଭୋଜନ ଥାଳିରେ ହାତ ଧୋଇଲେ, ଅର୍ଥାତ ଯେଉଁ ଥାଳିରେ ଖାଉଥାନ୍ତି ସେଇ ଥାଳିରେ ହାତ ଧୋଇଲେ, ରାତିରେ ଅଇଁଠା ବାସନ ନ ଧୋଇଲେ, ଅର୍ଥାତ ରାତିରେ ଯେଉଁ ଆମେ ଖାଦ୍ୟ ଗ୍ରହଣ କରିଥାଉ ତାକୁ ଯଦି ଆମେ ବାସନ ନ ଧୋଇକିରି ତା ପରଦିନ ଆମେ ଧୋଇବା, ତେବେ ଏହାଦ୍ୱାରା ମା ଲକ୍ଷ୍ମୀ ରୋଷ ପ୍ରକଟ କରିଥାନ୍ତି। ରାତିରେ ଭାତ ସହିତ ଦହି ଖାଇଲେ, ରାତିରେ ଆପଣ ଯେତେବେଳେ ଅନ୍ନ ଖାଉଛନ୍ତି ଯଦି ତା ସହିତ ଦହି ମିଶାଇ ଖାଆନ୍ତି, ତେବେ ମା ଲକ୍ଷ୍ମୀ ରୋଷ ହୋଇଥାନ୍ତି। ଏରୁଣ୍ଡି ବନ୍ଧରେ ବସିଲେ, ଆପଣଙ୍କର ଘରର ଏରୁଣ୍ଡି ବନ୍ଧ ଉପରେ ଯଦି ବସନ୍ତି, ତେବେ ମା ଲକ୍ଷ୍ମୀ ରୋଷ ପ୍ରକଟ କରିଥାନ୍ତି। ତେଣୁ କେବେ ବି ଏରୁଣ୍ଡି ବନ୍ଧରେ ବସିବା ଆଦୌ ଉଚିତ ନୁହେଁ। ବୁଢ଼ିଆଣୀ ବସା ଝାଡ଼ି କରି ସଫା ନ କଲେ, ଭୋଜନ କରିବା ପୂର୍ବରୁ ଭଗବାନଙ୍କୁ ସ୍ମରଣ ନ କଲେ, ଚିରା ବସ୍ତ୍ର ପିନ୍ଧିଲେ, ଏହିସବୁ କାରଣ ପାଇଁ ମା ଲକ୍ଷ୍ମୀ ରୋଷ ପ୍ରକଟ କରିଥାନ୍ତି। ଏହିସବୁ ଘରମାନଙ୍କରେ ମା ଲକ୍ଷ୍ମୀ କେବେ ବାସ କରିନଥାନ୍ତି, ଫଳରେ ଦାରିଦ୍ର୍ୟତା ଗ୍ରାସ କରିବାର ଏହା ହେଉଛି ପ୍ରମୁଖ କାରଣ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣଙ୍କର ସମ୍ପର୍କୀୟମାନଙ୍କୁ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରିବେ। ରହୁଛି, ଧନ୍ୟବାଦ, ନମସ୍କାର।